ଧୀରେନ୍ଦ୍ର ପ୍ରସାଦ ପୃଷ୍ଟି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଜାଣିପାରିବେ?
ଆଜି କାର୍ଯ୍ୟକ୍ରମ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କର ଯେଉଁ ସଂଗଠିତ ଭାବନା ନେଇକରି ଇଏ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବେରୋଜଗାରୀ, ଅନ୍ୟାନ୍ୟ ଇଏ ବ୍ୟବସ୍ଥା ବାବଦରେ ସେମାନଙ୍କର ଯେଉଁ ଚିନ୍ତାଧାରାକୁ ଏକତ୍ରିତ କରି ଲଢ଼ିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସେ ନିମନ୍ତ୍ରଣ କରିଥିଲେ। ମୁଁ ଯୋଗ ଦେଇଛି ଏବଂ ବହୁତ ଖୁସି ପ୍ରକଟ କରୁଛି। ମହାକାଳପଡ଼ାରେ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନିପନ ଶିଳ୍ପ ଏଠି ପ୍ରତିଷ୍ଠା ହେବ। ସେଇ ଶିଳ୍ପ ପ୍ରତିଷ୍ଠାରେ ଯୁବକମାନେ କିଭଳି ଭାବରେ ସୁଯୋଗ ପାଇବେ, ଏ ନିର୍ବାଚନ ମଣ୍ଡଳ ଲୋକମାନେ ସୁଯୋଗ ପାଇବେ ଏବଂ ସେଠି ଯେଉଁ ପ୍ରକାର ଇଏରେ ଜମି ଯିବ, ଅନ୍ୟାନ୍ୟ ଇଏ ଯିବ, ସେ ବାବଦରେ ସମସ୍ତଙ୍କର ଉଚିତ ନ୍ୟାୟ ମିଳିବ। ସେ ପାଇଁ ଏ ଯୁବ ସଂଗଠନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ ଏବଂ ତାକୁ ଲୋକମାନଙ୍କ ଯେମିତି କୌଣସି ହତାଶା ନ ହୁଅନ୍ତି, ତା ପାଇଁ ଇଏ କରିବେ। ସେ ଯେଉଁ ସ୍ୱର ଆଜି ଉଠିଛି, ସେ ସ୍ୱର ଆଜି ଆହୁରି ଆହୁରି ଅଧିକରୁ ଅଧିକ ହେବ ଏବଂ ସେ କଥାକୁ ସେ ପାଇଁ ଆମକୁ ଡାକିଥିଲେ, ସେଥିରେ ଆମେ ମଧ୍ୟ ପୂର୍ଣ୍ଣ ସହଯୋଗ କରିବୁ। ଆଗାମୀ ଦିନରେ ୟାଙ୍କର ଏଇ ଯେଉଁ ଯୁବ ସଂଗଠନ କେମିତି ଆହୁରି ଭୟଙ୍କର ଭାବରେ ଏସବୁ କାର୍ଯ୍ୟକୁ ନେଇ ଲୋକଙ୍କୁ ସହଯୋଗ ସାହାଯ୍ୟ କରିବ, ଏଇ ଥିଲା ଆଜିର ଉଦ୍ଦେଶ୍ୟ। ଆଉ ପିଲାମାନେ ଆଜି ସେ କଥା ନିଜର ମତ ବ୍ୟକ୍ତ କରିଛନ୍ତି ଏବଂ ସେ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଧନ୍ୟବାଦ।
ନେତା, ମହାକାଳପଡ଼ା ନିର୍ବାଚନ।
ଥିଲା କେଉଁ କାର୍ଯ୍ୟକ୍ରମ ପାଇଁ ଥିଲା?
ଆଜି ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ବୟସରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାଙ୍କର ପ୍ରିୟ ନେତାକୁ ପ୍ରଥମେ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଏବଂ 5T secretary Pandian ସାର୍ଙ୍କୁ ମଧ୍ୟ। ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ପରିବର୍ତ୍ତନ।
କ'ଣ ବିକାଶ ବିଷୟ ଜଣାଇବେ?
ଖୁବ୍ ଶୀଘ୍ର ନିପନ ଷ୍ଟିଲ୍ ତାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ତେଣୁ ମହାକାଳପଡ଼ା ମାର୍ଶାଘାଇର ଯୁବକମାନଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଐତିହାସିକ ପରିବର୍ତ୍ତନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ଯେଉଁ ମାର୍ଶାଘାଇ ମହାକାଳ ଭିତରେ ଯେଉଁ ଆପଣ ଯେଉଁ ଯୁବକମାନଙ୍କୁ ଏକଜୁଟ କରୁଛନ୍ତି କିମ୍ବା ଆଗାମୀରେ କେମିତି ଯୁବପିଢ଼ି ଆଗକୁ ଯିବେ, କେମିତି ମାନେ କାର୍ଯ୍ୟ ସବୁ ହେବ ଯେଉଁ କହୁଛନ୍ତି?
ନାଇଁ, ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବ ସମାଜର ବିକାଶ, ଡେଭଲପମେଣ୍ଟ କଥା ହେଉ, ଯୁବକମାନଙ୍କୁ ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, କେମିତି ଆଗକୁ ଯିବେ ଯୁବକମାନେ, ତା'ର ମୁଖ୍ୟ ପ୍ରୟାସ ରହିବ ୟୁଥ୍ ଭଏସ୍ର।
ବର୍ତ୍ତମାନ ପାଇଁ ସରକାର ତ ବିଜେଡ଼ି। ବର୍ତ୍ତମାନ ମହାକାଳ ହଉ, ମାର୍ଶାଘାଇ ହଉ, ବର୍ତ୍ତମାନ ପାଇଁ କ'ଣ ବିକାଶର କ'ଣ ଭାବନା ଦେଖିବାକୁ?
ନାଇଁ, ସାରା ଓଡ଼ିଶାରେ 25 ବର୍ଷ ଭିତରେ ଯାହା ବି ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନେତୃତ୍ୱରେ। ଆଗାମୀ ଦିନରେ ଯାହା ବି ମହାକାଳପଡ଼ାରେ ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା, ତେଣୁ ଖୁବ୍ ଶୀଘ୍ର ନିପନ ଷ୍ଟିଲ୍ କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀର ବିକାଶ କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା, ଯୁବ ସମାଜର ନିଯୁକ୍ତି କଥା ହେଉ ଏବଂ ମହାକାଳପଡ଼ାର ଅନ୍ୟାୟ ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ଲଢ଼େଇ।
ଯେଉଁ ପ୍ଲାଣ୍ଟ ଯେଉଁ ଚାଲି ବର୍ତ୍ତମାନ କହୁଛନ୍ତି କମ୍ପାନୀଟି ଖୋଲା ହେବ, ଯେଉଁ ବର୍ତ୍ତମାନ ମହାକାଳପଡ଼ା ଷ୍ଟିଲ୍ ପ୍ଲାଣ୍ଟ ଖୋଲା ହେବ, ତା ଦେହରେ ସବୁ ଆମର ଯେଉଁ ମହାକାଳପଡ଼ା ମାର୍ଶାଘାଇର ଯୁବକମାନେ ରହିବେ ନା ନାହିଁ? ଯେମିତି ପାରାଦୀପ ଦେଖନ୍ତୁ ସବୁଆଡ଼େ, କିନ୍ତୁ ବାହାର
ନାଇଁ, ମହାକାଳପଡ଼ା ମାର୍ଶାଘାଇ ସେଥିରେ ସ୍ୱତନ୍ତ୍ର। ମହାକାଳପଡ଼ା ମାର୍ଶାଘାଇ ଅଧିକ ପରିମାଣରେ କେମିତି ନିଯୁକ୍ତି ପାଇବେ, ୟୁଥ୍ ଭଏସ୍ର ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ଦରକାର ପଡ଼ିଲେ ଲଢ଼େଇକି ବି ରାସ୍ତାକୁ ଆମେ ଓହ୍ଲାଇବୁ।
ପୁରା ଜାରି ରହିବ ଆପଣ ମାନେ ଟୋଟାଲ ମାନେ?
100% ମହାକାଳପଡ଼ାର ଶିଳ୍ପ ହେବ, ମହାକାଳପଡ଼ା ମାର୍ଶାଘାଇର ଯୁବକମାନେ ହିଁ ଆଗ ନିଯୁକ୍ତି ପାଇବେ। କାରଣ ଏଇଟା ବିଜୁବାବୁଙ୍କର ପୁରୁଣା ସିଟ୍ ଥିଲା, ଯେଉଁଟା ରାଜନଗର ନିର୍ବାଚନ ମଣ୍ଡଳୀ ଥିଲା। ତେଣୁ ବିଜୁବାବୁ ଏଠି ପ୍ରତିଦ୍ୱନ୍ଦିତା କରି ଏଠି ସଫଳ ହେଇଥିଲେ। ତେଣୁ ବିଜୁବାବୁଙ୍କର ସ୍ୱପ୍ନ ଥିଲା।
ସିଏ ଶୀତ ଦିନ ଆଇଲେ ବହୁ କମ୍ବଳ ବେପାରୀ ଆସନ୍ତି। ତେଣୁ ନିର୍ବାଚନ ଆଇଛି, ବହୁ ବେପାରୀ ଏଠି ବୁଲିବେ। ଏଠି ସାରା ଓଡ଼ିଶାରେ ବିକାଶ କରୁଛନ୍ତି ନବୀନ ପଟ୍ଟନାୟକ। ମହାକାଳପଡ଼ା ବିକାଶ ଧାରାକୁ ଆଗେଇ ନେବାକୁ ଅତନୁ ସବ୍ୟସାଚୀ ହେଉଛନ୍ତି ତାଙ୍କ ରଥର ସାରଥୀ। ତେଣୁ ସେ ବିଷୟରେ ବିକାଶ କଥା ଚିତ୍ତବାବୁ କ'ଣ କହିବେ? ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଏଠି ମେଘା ପାନୀୟ ଜଳ ହେଉଛି। ଚିତ୍ତବାବୁ କହିପାରିବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ 15 ବର୍ଷର ବିଧାୟକ ଅତନୁ ସବ୍ୟସାଚୀ କେତେଟା ପୋଲ କରିଛନ୍ତି? ତା ହିସାବ ତାଙ୍କ ପାଖରେ ଅଛି। ସିଏ କ'ଣ ବିକାଶର ଏଠି ଆସିକିରି ଗୁଣଗାନ କରିବେ? ତାଙ୍କୁ କହିଛି କି ଆସି ଏ ଅଞ୍ଚଳରେ ବିନା କି ବିଜେଡ଼ି, ସିଏ ବିଜେଡ଼ିରୁ ଏବେ ସସ୍ପେଣ୍ଡ ହେଇଛନ୍ତି। ତାଙ୍କର କେଉଁ ପଦପଦବୀ ଅଛି ସେ ନବୀନ ପଟ୍ଟନାୟକ ନାଁକୁ ଉଚ୍ଚାରଣ କରୁଛନ୍ତି? ନବୀନ ପଟ୍ଟନାୟକ ପରମିସନ୍ ଦେଇଛନ୍ତି ନା ଦଳ ପରମିସନ୍ ଦେଇଛି ଯେ ଏଠି ଆସି ମିଟିଂ କରିବାକୁ? ବନ୍ଧୁ ମିଳନ ନାଁରେ ସେ ଯେଉଁ ରାଜନୈତିକ ବାତାବରଣ ଏଠି ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ହୁସିଆର କରିଦେଉଛୁ, ତାଠାରୁ ଦୂରେଇ ରୁହନ୍ତୁ।